ଆଇନରେ ସୀମିତ ସରକାରଙ୍କ ଭାଷା ପ୍ରେମ। ଓଡ଼ିଆରେ ନାମ ଫଳକ ବାଧ୍ୟତାମୂଳକ, ନିୟମ ଭାଙ୍ଗିଲେ 25,000 ତଣ୍ଡ। ମାଉସୀକୁ ପ୍ରେମ, ମା ହେଉଛି ହୀନିମାନ। ଡେରିରେ ହେଲେ ବି ଭାଙ୍ଗିଛି ସରକାରଙ୍କ ନିଦ। ରାଜ୍ୟରେ ଚଳିତ ବର୍ଷରୁ ଓଡ଼ିଆରେ ବାଧ୍ୟତାମୂଳକ ହେବ ନାମଫଳକ। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ସ୍ଥାନରେ ନାମଫଳକକୁ ଓଡ଼ିଆରେ ଲେଖାଯିବ। ନିୟମ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ବି ରଦ୍ଦ ହେବ। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଖିଲାପକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ, ପରେ ପରେ ଆକ୍ସନ ନିଆଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5,000 ଟଙ୍କା ଜରିମାନା, ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଏହି ନିୟମ କଡ଼ାକଡ଼ି ନିରୀକ୍ଷଣ କରାଯିବ ବୋଲି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଶ୍ରମ ଆୟୁକ୍ତ ଓଡ଼ିଶାର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲଗାଇବା ଲାଗି ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହାର କଡ଼ାକଡ଼ି ନିରୀକ୍ଷଣ ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏ ନିର୍ଦ୍ଦେଶ ନିର୍ଦ୍ଦେଶରେ ସୀମିତ ରହିଯିବ ନା ଓଡ଼ିଆ ଭାଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ? କାହିଁକି ଆଜି ଓଡ଼ିଶା ସରକାରଙ୍କ ପ୍ରତି ପ୍ରଶ୍ନ ଉଠୁଛି ଭାଷାକୁ ନେଇ? ଟିକିଏ ଫ୍ଲାସବ୍ୟାକକୁ ଫେରିବାକୁ ଚାହିଁବି। କିଛି ଦିନ ହେଲା ଭାଷଣବାଜିରେ ସୀମିତ ହୋଇ ରହିଛି ଭାଷା ପ୍ରେମ। 2014 ମାର୍ଚ୍ଚ 11 ତାରିଖ ଓଡ଼ିଆକୁ ଷଷ୍ଠ ଭାଷା ଭାବେ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। କେଇଟା ମୁହୂର୍ତ୍ତରେ ସମସ୍ତେ ବିଭୋର ହୋଇଗଲେ ଭାଷା ପ୍ରତି। କିଛି ସରକାରୀ ବେସରକାରୀ ବିଜ୍ଞାପନରେ ଦରଦ ଦେଖିବାକୁ ମିଳିଥିଲା। ତାପରେ ଭାଷାର ବିକାଶ କଲମ କାଗଜ ଭାଷଣବାଜିରେ ସୀମିତ ହୋଇଗଲା। ସରକାରୀ ବ୍ୟବସାୟିକ ପ୍ରତିଷ୍ଠାନ ନାମଫଳକରେ ଲେଖାଯାଉନି ଓଡ଼ିଆ ଭାଷା। ଓଡ଼ିଆ ଅପେକ୍ଷା ଖଣ୍ଡି ଇଂରାଜୀ, ହିନ୍ଦୀରେ ଲୋକେ ବେଶ ଖୁସି ହେଉଥିବା ଦେଖିବାକୁ ମିଳୁଛି। ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ମୁତାବକ ରାଜ୍ୟର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଯିବା ନେଇ ବିଧିବଦ୍ଧ ନିୟମ ରହିଛି। 2018 ଏପ୍ରିଲ 1 ତାରିଖ ଉତ୍କଳ ଦିବସରୁ ଏହା କଡ଼ାକଡ଼ି କରିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ବର୍ଷ ପରେ ବର୍ଷ ବିତି ଯାଉଛି, ସରକାରୀ ନିର୍ଦ୍ଦେଶ କଲମ କାଗଜ ଭାଷଣବାଜିରେ ସୀମିତ ହୋଇଛି। ଓଡ଼ିଶା ସରକାରଙ୍କ କଡ଼ା ଆଇନ ଏଥର ଭାଷଣବାଜିରେ ସୀମିତ ହୋଇଯିବନି ତ? କେତେ ବାଣିଜ୍ୟିକ ସ୍ଥାନରେ ଓଡ଼ିଆରେ ନାମ ଫଳକ ଲେଖାଯାଉଛି, ତାହା ଦେଖିବାକୁ ବାକି ରହିଲା।